ଆଜି ଜାଣିବା ତେଜପତ୍ରର ଔଷଧୀୟ ଗୁଣ ଓ କେଉଁ ସବୁ ରୋଗକୁ ଭଲ କରିଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଜାଣିବା ତେଜପତ୍ରରେ କେଉଁ ସବୁ ତତ୍ତ୍ୱ ରହିଛି। ତେଜପତ୍ରରେ copper, potassium, calcium, magnesium, selenium ଓ ଆଇରନ୍ ଭରପୁର ହୋଇ ରହିଛି। ଏହା ବ୍ୟତୀତ ଏଥିରେ ଭିଟାମିନ୍ ଏ ଓ ଭିଟାମିନ୍ ସି, ତା ସହିତ ଫଲିକ୍ ଏସିଡ୍ ଏବଂ ମିନେରାଲ୍ସ ରହିଛି। ଏବେ ଜାଣିବା ଏହି ପତ୍ର କେଉଁ ସବୁ ରୋଗକୁ ଭଲ କରିଥାଏ। ପ୍ରଥମଟି ହେଉଛି, ଏହି ତେଜପତ୍ର କୋଷ୍ଠକାଠିନ୍ୟ, ପେଟରେ ଜଳାପୋଡ଼ା, ଗ୍ୟାସ୍ ଏବଂ ଆସିଡିଟି ଭଳି ସମସ୍ୟାକୁ ଦୂର କରିଥାଏ। ଯଦି ଆପଣଙ୍କର ବଦହଜମୀର ସମସ୍ୟା ଥାଏ, ତେବେ ତେଜପତ୍ର ଓ ଅଳ୍ପ ଅଦାକୁ ପାଣିରେ ଭଲ ଭାବରେ ଫୁଟାଇ ତାର ପାଣିକୁ ପିଇ ନିଅନ୍ତୁ। ଦ୍ୱିତୀୟଟି ହେଉଛି, କଞ୍ଚା ତେଜପତ୍ରକୁ ଦାନ୍ତରେ ଘଷିବା ଦ୍ୱାରା ଦାନ୍ତ କ୍ଷୀର ଭଳି ଧଳା ହୋଇଯାଏ। ତୃତୀୟଟି ହେଉଛି, ତେଜପତ୍ର ଆମ ଚୁଟିର ଉଜ୍ଜ୍ୱଳତା ବଢ଼ାଇବାରେ ସାହାଯ୍ୟ କରିଥାଏ। କିଛି ତେଜପତ୍ରକୁ ପାଣିରେ ଫୁଟାଇ ଥଣ୍ଡା କରିନିଅନ୍ତୁ। ଏହି ପାଣିରେ ଚୁଟି ଭଲ ଭାବରେ ଧୋଇ ନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଚୁଟି ସାଇନ୍ କରିଥାଏ। ଚତୁର୍ଥଟି ହେଉଛି, ରୁପି ଦୂର କରିବାରେ ସାହାଯ୍ୟ କରିଥାଏ। କିଛି ଶୁଖିଲା ତେଜପତ୍ରକୁ ଗୁଣ୍ଡ କରି ସେଥିରେ ଦହି ମିଶାଇ ମୁଣ୍ଡ ଓ ଚୁଟିରେ ଭଲ ଭାବରେ ଲଗାନ୍ତୁ ଓ ଅଧଘଣ୍ଟା ପରେ ଧୋଇ ନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ରୁପି ସମସ୍ୟା ଦୂର ହେବ। ପଞ୍ଚମଟି ହେଉଛି, ଏହି ତେଜପତ୍ର କ୍ୟାନ୍ସର ଭଳି ରୋଗକୁ ହେବାରୁ ରକ୍ଷା କରିଥାଏ। ଏହା ବ୍ୟତୀତ ବ୍ରେଷ୍ଟ କ୍ୟାନ୍ସର ହେବାରୁ ମଧ୍ୟ ରକ୍ଷା କରିଥାଏ। ଷଷ୍ଠଟି ହେଉଛି, ଓଜନ ହ୍ରାସ ବା ଓଜନକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ ତେଜପତ୍ରକୁ ପାଣିରେ ଫୁଟାଇ ପିଇପାରିବେ। ଏହି ତେଜପତ୍ରର ପାଣି କିଡନୀରେ ଷ୍ଟୋନ୍ ହେବାକୁ ଦେଇନଥାଏ। ଏହା ବ୍ୟତୀତ କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ ଓ ଆମ ହାର୍ଟକୁ ସୁସ୍ଥ ରଖିଥାଏ। ସପ୍ତମଟି ହେଉଛି, ଶରୀରରେ ବ୍ଲଡ଼ ସୁଗାର ଲେବୁଲକୁ ନିୟନ୍ତ୍ରଣରେ ରଖିଥାଏ ଏହି ତେଜପତ୍ର ପାଣି। ଅଷ୍ଟମଟି ହେଉଛି, ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ଦରଜ ବା ଅତ୍ୟଧିକ ମୁଣ୍ଡ ବିନ୍ଧୁଥାଏ, ତେବେ ତେଜପତ୍ରର ତେଲକୁ ସେହି ଜାଗାରେ ମାଲିସ କରିବା ଦ୍ୱାରା ଉପଶମ ମିଳିଥାଏ। ଯଦି ଆପଣଙ୍କୁ ରାତିରେ ଭଲ ନିଦ ହେଉନଥାଏ, ତେବେ ଏହି ତେଜପତ୍ରର ତେଲ କିଛି ବୁନ୍ଦା ପାଣିରେ ମିଶାଇ ପିଇଲେ ଭଲ ନିଦ ହୋଇଥାଏ। ଭିଟାମିନ୍ ଏ ଓ ସିରେ ଭରପୁର ଏହି ତେଜପତ୍ର ଆଖିର ଦୃଷ୍ଟିଶକ୍ତି ବଢ଼ାଇଥାଏ। ଏହି ପତ୍ରର ପାଣି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଶରୀରର ଚର୍ବିକୁ କମ୍ କରିବାରେ ଏହି ପତ୍ର ସାହାଯ୍ୟ କରିଥାଏ। ସେଥିପାଇଁ 1 ଲିଟର ପାଣିରେ 5ଟି ଶୁଖିଲା ତେଜପତ୍ର ଓ 2 ଇଞ୍ଚର ଡାଲଚିନିକୁ ପକାଇ ଫୁଟାନ୍ତୁ। ଏହି ପାଣି ଅଧା ରହିଗଲା ପରେ ଥଣ୍ଡା ବା ଉଷୁମ ଥିବା ସମୟରେ ପିଇ ନିଅନ୍ତୁ। ଏହି ପାଣି ପିଇବା ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ମଧ୍ୟ ବାହାରି ଯାଇଥାଏ। ନବମଟି ହେଉଛି, କଞ୍ଚା ତେଜପତ୍ର ଆପଣଙ୍କ ଥଣ୍ଡା କାଶକୁ ମଧ୍ୟ ଭଲ କରିଥାଏ। ସେଥିପାଇଁ ଏହି ପତ୍ରରୁ 3ରୁ 4ଟି ଓ ତୁଳସୀ ପତ୍ର 2ଟି ପାଣିରେ ପକାଇ ଭଲ ଭାବରେ ଫୁଟାଇ ଏହି ପାଣିକୁ ପିଇ ନିଅନ୍ତୁ। ଦଶମଟି ହେଉଛି, ଏହି ପତ୍ର ମୁଣ୍ଡବିନ୍ଧାକୁ ମଧ୍ୟ ଦୂର କରିଥାଏ। କଞ୍ଚା ତେଜପତ୍ରକୁ ବାଟି ମୁଣ୍ଡରେ ଲଗାଇବା ଦ୍ୱାରା ମୁଣ୍ଡବିନ୍ଧା ଭଲ ହୋଇଥାଏ। ଏହା ଥିଲା ତେଜପତ୍ରର ଉପକାରିତା ବିଷୟରେ। ଯଦି ଏହି ଭିଡ଼ିଓଟି ମୋର ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।